ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ମୁଁ ହରପ୍ରିୟା। ଆଜିର ଖବର ମା ସରସ୍ୱତୀ ପୂଜା ଓ ମାଙ୍କ ମୂର୍ତ୍ତି ନିର୍ମାଣ କରୁଥିବା କାରିଗରୀ ଶିଳ୍ପୀ ଓ ମାଙ୍କ ସ୍ତୁତିରୁ ଆରମ୍ଭ କରିବା ଆଜିର ସ୍ୱତନ୍ତ୍ର ଖବର। ଫଗୁଣ ମାସ ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କ ପୂଜା ସବୁ ସ୍ଥାନରେ ପାଳନ କରାଯାଉଛି। ଆଜି ଆମେ ଏମିତି ଦୁଇ ଜଣ କାରିଗରୀ ଶିଳ୍ପୀଙ୍କ ପାଖରେ ଆପଣଙ୍କୁ ପରିଚିତ କରାଇବୁ, ଯେଉଁମାନେ କାହା ପାଖରୁ ନ ଶିଖି କେବଳ ଅନୁକରଣ କରି ଆଜି ଜଣେ ମୂର୍ତ୍ତି କାରିଗରୀର ପରିଚୟ ପାଇପାରିଛନ୍ତି। ସେ ଆଉ କେହି ନୁହଁ, ଆମ ପାଖ ଅଞ୍ଚଳର ବ୍ୟକ୍ତି ଅଟନ୍ତି, ରେମୁଣା ବ୍ଲକ ଶ୍ରୀଜଙ୍ଗ ଗ୍ରାମର ରାଧାକମଳ ଦାସ ଅଧିକାରୀ। ସେ ପୂର୍ବରୁ ଧଉଳି ଗଣନାଟ୍ୟର ଅଭିନୟ କରୁଥିଲେ। ମାତ୍ର ଦେହ ଅସୁସ୍ଥ ହେବାରୁ ସେ ଯାତ୍ରାପାର୍ଟି ଛାଡ଼ି ଘରକୁ ଫେରି ଆସିଥିଲେ। ତେବେ ଏଠାରେ ଟଙ୍କା ରୋଜଗାର କରିବାର ଆଶା ମଧ୍ୟ ଛାଡ଼ି ନଥିଲେ। ମୂର୍ତ୍ତି ନିର୍ମାଣ କରୁଥିବା ଅନ୍ୟ ଶିଳ୍ପୀମାନଙ୍କୁ ଅନୁକରଣ କରି ନିଜେ ମୂର୍ତ୍ତି ତିଆରି କରିବା ଆରମ୍ଭ କଲେ। ତେବେ ସେ ମୂର୍ତ୍ତି ତିଆରି କରିବା କାହାରି ପାଖରୁ ଶିକ୍ଷା ନ ନେଇ ଆଜି ଜଣେ ମୂର୍ତ୍ତି କାରିଗରୀର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ଆସନ୍ତୁ ଆମେ ତାଙ୍କ ମୁହଁରୁ ଶୁଣିବା।
ମୋ ନାଁ ରାଧାକମଳ ଦାସ ଅଧିକାରୀ। ମୁଁ ଆମର ଘର ଶ୍ରୀଜଙ୍ଗ, ଆଉ ହଁ, ଘର ଶ୍ରୀଜଙ୍ଗ। ମୁଁ ଆଗରୁ ଯାତ୍ରା ପାର୍ଟିରେ ରହୁଥିଲି, ଆଉ ଧଉଳି ଗଣନାଟ୍ୟରୁ ଛାଡ଼ିଲା ପରେ ମୋ ଦେହ ଟୋଟାଲ୍ ଭଲ ହେଉନାହିଁ। ଆଉ ମୁଁ ପୁରା ମାନେ କହିଲା ଭଳିଆ ଫୁଲକୋବି ଭଳିଆ ଚେହେରାଟା ମୂଳା ଆଜି ହେଇଯାଇଛି। ହେଇକି ଏଇଭଳିଆ ଏଇ ମୂର୍ତ୍ତି କାମ ଆଗରୁ ଶିଖୁଥିଲି, ପାଠ ପଢ଼ୁଥିବା ସମୟରେ ଶିଖୁଥିଲି। ଆଉ କାମ ଯେତେବେଳେ ଯାହା ତ ହେଲେ ରୋଜଗାର ଦରକାର ନା। ଆଉ ଯାତ୍ରା ପାର୍ଟି ଛାଡ଼ିଲା ପରେ ଆଉ କ'ଣ କରିବା? ଆଉ ବାଧ୍ୟ ହେଇକି ପୁଣି ପ୍ରତ୍ୟେକ ମୂର୍ତ୍ତି ମୁଁ ତିଆରି କରେ। ଚଳି ହେଉଛି ତ, ଚାଲିଛି ତ, ସଂସାର ଗାଡ଼ି ଚାଲିଛି। ଆଉ ଟୋଟାଲ ଗୋଟେ ବର୍ଷରେ ପାଖାପାଖି ସେଇ 4-5 ଲକ୍ଷ ଟଙ୍କା ଭିତରେ ହେଉଛି। ହଁ, ନିଶ୍ଚିତ ପୁରା ନହେଲେ ବି କିଛିଟା ତ ଆତ୍ମସନ୍ତୋଷ ମିଳୁଛି। ଆଉ ବର୍ତ୍ତମାନ ସୁଦ୍ଧା ଜାଣି ହେବ ନାହିଁ, ସବୁ ଯାଇସାରିଲା ପରେ ହିସାବ ପରେ ଜଣାପଡ଼ିବ। ତଥାପି ସେଇ 1.5 କି 2 ଭିତରେ ହେବାର ସମ୍ଭାବନା ଅଛି। ଯାହା ବି ହେଇପାରେ, ହୁଏତ ତା ତଳକୁ ବି କମି ଯାଇପାରେ। କେହି ମୋତେ ଶିଖେଇ ନାହାନ୍ତି, କେବଳ ଉପରବାଲା ଶିଖେଇଛନ୍ତି, ଈଶ୍ୱର ଦତ୍ତ। ମୋତେ କେହି କହିପାରିବେନି ଯେ ମୋ ପାଖରୁ ସେ ଶିଖିଛି କିମ୍ବା ଛାତ୍ର ମୋର ସିଏ। ମୁଁ ବରଂ ହୁଏତ କାହାକୁ ଫଲୋ କରିପାରୁଥାଏ, କିନ୍ତୁ କେହି କହିପାରିବେନି ମୋତେ ସିଏ ଶିଖେଇଛନ୍ତି। ହଁ, ନା, ମୁଁ ବି କାହାକୁ ଫଲୋ କରିପାରୁଥାଏ, କିନ୍ତୁ ମୋତେ କେହି କହିପାରିବେନି ଯେ ମୁଁ ତାକୁ ଶିକ୍ଷା ଦେଇଛି। ମୁଁ ମୋର ଦେଖୁଥାଏ, ଆଜି ସିଏ କରୁଛନ୍ତି, ଆଉ ଅନ୍ୟ ଜଣେ କିଏ କରୁଛନ୍ତି, ମୁଁ ସମସ୍ତଙ୍କୁ ଦେଖେ। ଦେଖିଲା ପରେ ମୋର ଯେତିକି ରିସିଭ୍ କରିବାର କ୍ଷମତା ଅଛି, ମୁଁ ଯେତିକି ରିସିଭ୍ କରିପାରେ, ପୁଣି ତାକୁ କାର୍ଯ୍ୟକାରୀ କରିକି ଦେଖାଏ। ସେମିତି କିଛି ମାନେ ନାହିଁ, ଠାକୁରର ସାଇଜ୍ ନେଇକି ନିର୍ଭର କରେ। ତଥାପି ଏମିତି ଗୋଟେ ସିଜିନ୍ ଆସିଥିଲା, ଠାକୁର ଅଭାବ ପଡ଼ିଲା। ପୂଜା ଦିନ ଦିନ 2ଟା ବେଳେ ଠାକୁର ବାନ୍ଧିକି 6 ଫୁଟ ଉଞ୍ଚାରେ ଠାକୁର ସନ୍ଧ୍ୟା 7ଟା 10ରେ ମୁଁ ଦେଇଛି ସେମାନଙ୍କୁ। ପ୍ରତ୍ୟେକ ମୂର୍ତ୍ତି ଗଣେଶରୁ ଆରମ୍ଭ ଆଉ ଚୈତ୍ର ପୂର୍ଣ୍ଣିମାରେ ଶେଷ, ପ୍ରତ୍ୟେକ ମୂର୍ତ୍ତି। ନା, କେବଳ ଏଇ ମାନେ ଆମ ବାଲେଶ୍ୱର ଜିଲ୍ଲା ଭିତରେ। ଆଉ ନା, ଆମର ଏଇଟା ରେମୁଣା ବ୍ଲକ। ରେମୁଣା ବ୍ଲକ, ହଁ, ରେମୁଣା ବାହାନଗା ଆରି ଭିତରେ। ଆଉ ଆମର ହଁ, ରେମୁଣା ଆଉ ବାହାନଗା।
ସେହିପରି ଆଉ ଜଣେ ଶିଳ୍ପୀ ବାଲିଆପାଳ ଅଞ୍ଚଳର ଡଗରା ଗ୍ରାମ ପଞ୍ଚାୟତର ସାଗର ବେହେରା। ସେ ଦୀର୍ଘ 14 ବର୍ଷ ଧରି ବାହାନଗା ବ୍ଲକ ଜୁଣିଆ ବଜାରରେ ଗଣେଶ, ସରସ୍ୱତୀ, ବିଶ୍ୱକର୍ମା ଠାକୁର ତିଆରି କରି ବିକ୍ରି କରନ୍ତି। କିନ୍ତୁ ସାଗର ଜଣେ କାରିଗରୀଙ୍କ ଠାରୁ ଶିଖିଛନ୍ତି କାଳୀ, ଦୁର୍ଗା ମୂର୍ତ୍ତି ନିର୍ମାଣ କରିବା। ତେବେ ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ସେ କ'ଣ କହୁଛନ୍ତି।
ମୋ ନାଁ ସାଗର ବେହେରା, ଘର ବାଲିଆପାଳ, ଡଗରା ଗ୍ରାମ ପଞ୍ଚାୟତ। ମୁଁ ଏଠି 14 ବର୍ଷ ହେଲାଣି ଜୁଣିଆ ବଜାର କରୁଛି। ଏଠି ମୋ ଛୁଆଟେ କାଳରୁ ଗୋଟେ ମିସ୍ତ୍ରୀ ସାଙ୍ଗରେ ଆସୁନି, ସେଇଠୁ ପାଇଁ ଆସିଛି। ଆଉ
ଠାକୁର କେତେ ବର୍ଷ ହେଲା ଶିଖିଲେଣି? ଶିଖିଲେ କେମିତି?
ସେମିତି ଗୋଟେ ମିସ୍ତ୍ରୀ ପାଖରେ ଥିଲି ଗୋଟେ। ଆଉ କାମ କରୁଥିଲି ପରେ ସେ ଶିଖିଲି। ଏଠି ମହିଷାଗଡ଼ା ଦୁର୍ଗା କରେ, ଏଠି ଦୁନିଆ କାମ।
ଖାଲି ସରସ୍ୱତୀ, ଦୁର୍ଗା ନା ଆଉ କ'ଣ?
ସବୁ ଠାକୁର।
କୋଉ କୋଉ ଠାକୁର ସବୁ କର?
ଦୁର୍ଗା, କାଳୀ, ସବୁ।
ଗଣେଶ?
ଗଣେଶ, ସରସ୍ୱତୀ, ଲକ୍ଷ୍ମୀ।
ଏ ଯୋଉ ଠାକୁର ମୂର୍ତ୍ତି ତିଆରି କରିକି ବେପାର କରିବା, ପେଟ ପୋଷି ହେଉଛି?
ନାଇଁ, ପେଟ ତ ପୋଷୁନି, ଶିଖିବା ପାଇଁ ଶିଖିଛ ମାନେ କରିବା ପାଇଁ ପଡ଼ିବ ନା।
ଏ ଗୋଟେ ଗୋଟେ ସିଜନରେ କେତେ ଟଙ୍କା ବେପାର ହୁଏ?
ସେମିତି ଗଲେ ବି ଲକ୍ଷେ ପାଖାପାଖି ଟଙ୍କା ହେଇଯାଏ।
ଏଇଥର ଯୋଉ ସରସ୍ୱତୀ ପୂଜା ଠାକୁର କରୁଛ, କେତେ ଦିନ ହେଲା କଲେଣି?
ଦେଢ଼ ମାସ ହେଲା।
କେତେ ଟଙ୍କା ଖଟେଇଛ, କେତେ ଟଙ୍କା ପାଇବ?
ଏ 10-15 ହଜାର ଟଙ୍କା ବଞ୍ଚିବ ଆଉ ଖର୍ଚ୍ଚ କରି।
ଖର୍ଚ୍ଚ ଯାଇକି ବସିଛି।
ହୁଁ। ଗୋଟେ ଠାକୁର 2 ଦିନ 3 ଦିନ ପାଖାପାଖି ଲାଗିଯିବ।
କମ୍ପ୍ଲିଟ୍ ହେବା ପାଇଁ?
ହୁଁ।
ତ ଏଇ ଟଙ୍କା ସରସ୍ୱତୀ ପରେ କ'ଣ କରିବେ?
ସରସ୍ୱତୀ ଗୋଟେ ଆଉ ଅଲଗା କାମ କିଛି ଅଛି ଆମର, ସେପଟେ କାମ ଅଛି।
ଆଉ କ'ଣ ଧନ୍ଦା କର? ଖାଲି ଠାକୁର ତିଆରି?
ଘର କଲର ଆଉ।
ରଙ୍ଗ ମିସ୍ତ୍ରୀ କାମ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।